ଜଣେ ସଫଳ ମେଣ୍ଢା ପାଳକ ଭାବରେ ଖୋର୍ଦ୍ଧାଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଝିଣ୍ଟି ଶାସନ ନିବାସୀ ଶ୍ରୀ ଜଗନ୍ନାଥ ନାୟକ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସେ ଏକଦା ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବରେ ଚାକିରି କରୁଥିଲେ। ଶ୍ରୀ ନାୟକ ଚାକିରି ଛାଡ଼ିଦେଇ ଗାଁକୁ ଆସି ନିଜର ଧର୍ମପତ୍ନୀ ଶ୍ରୀମତୀ ଲିପିକା ମହାନ୍ତିଙ୍କ ସହ ମିଶି ଆମ ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ସହାୟତାରେ ତଥା ପ୍ରୋତ୍ସାହନରେ ମେଣ୍ଢା ପାଳନ କରି ଏବେ ନିଜର ଜୀବିକା ନିର୍ବାହ କରୁଛନ୍ତି।
ଆସ ବୁଲିଯିବା ପଞ୍ଚାୟତକୁ ମୁଁ ସ୍ୱାଗତ ଜଣାଉଛି ଗଗନ ଭୋଇ। ଆଜି ଏଭଳି ଏକ ବ୍ୟକ୍ତିତ୍ୱ ପାଖକୁ ଆମେ ନେଇଯିବୁ, ଯିଏକି ଜଣେ କୃଷକ। କଥାରେ ଅଛି, ଜୟ ଯବାନ ଜୟ କିଷାନ। ଏହି ଉକ୍ତିକୁ ସେ ଯଥାର୍ଥରେ ପ୍ରତିପାଦନ କରିଛନ୍ତି। ସେ ପେଶାରେ ଜଣେ ଇଞ୍ଜିନିୟର ହୋଇଥିଲେ ମଧ୍ୟ ଇଞ୍ଜିନିୟରଟାକୁ ଛାଡ଼ି ସେ କୃଷିରେ ମନ ବଳାଇଛନ୍ତି। ସେ ମେଷ ପାଳନ କରି ବା ମେଣ୍ଢା ପାଳନ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଖୋର୍ଦ୍ଧାଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ଝିଣ୍ଟିଶାସନ ଗ୍ରାମ ପଞ୍ଚାୟତରେ ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ମେଷ ପାଳନ କରି, ମେଣ୍ଢା ପାଳନ କରି ସମଗ୍ର ଓଡ଼ିଶାରେ ନିଜର ନାଁକୁ ବଜାୟ ରଖିଛନ୍ତି। ଆସନ୍ତୁ, ସେଭଳି ବ୍ୟକ୍ତିତ୍ୱ ପାଖକୁ ଆଜି ଆମେ ନେଇଯିବୁ ତାଙ୍କ ସହିତ ଏକ ସ୍ୱତନ୍ତ୍ର ପରିଚୟରେ। ନାଁଟା?
ନମସ୍କାର, ମୋ ନାଁ ଜଗନ୍ନାଥ ନାୟକ।
ଭାଇ, ଆପଣ ଏଇ ଯୋଉ ଏଗ୍ରିକଲଚର କରିଛନ୍ତି, ଏଇ ଯୋଉ ମେଷ ପାଳନ ଆପଣ କରୁଛନ୍ତି, ଏହା ପାଇଁ ଆପଣଙ୍କର କି ପ୍ରକାର ଅଭିଜ୍ଞତା ରହିଛି?
ଆମର ମୁଁ ପ୍ରଥମେ 2017ରେ ଷ୍ଟାର୍ଟ କଲି। ଏଇଟା ଆମର ପିଲାଦିନୁ ଥିଲା, ଯେଉଁଟାକି ଟ୍ରାଡ଼ିସନାଲ୍ ମେଥଡ଼ରେ ଥିଲା, ଅଳ୍ପ 20-30ଟା ଥିଲା। ମୁଁ ମୋର ଇଞ୍ଜିନିୟରିଂ କରିସାରିଲା ପରେ 15 ବର୍ଷ ଜବ୍ ପରେ ମୋ ଇଚ୍ଛା ହେଲା ମୁଁ ପୁରୁଣା କ୍ଷେତ୍ରକୁ ଫେରିବା ପାଇଁ। ପ୍ରଥମେ 60ଟି ମେଣ୍ଢାରୁ ଆରମ୍ଭ କରିଥିଲି। ଆରମ୍ଭ ହୋଇ ସେଇଟା ପାଖାପାଖି 200 ହେଲା। 200 ହେବା ପରେ ଆମକୁ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯେଉଁଟା ମୁଁ ସବସିଡ଼ି ମିଳିବା କଥା, ଗଭର୍ଣ୍ଣମେଣ୍ଟ ସହାୟତା ମିଳିବା କଥା, ସେଟା ମିଳିଗଲା। ମିଳିଗଲା ପରେ ମୁଁ ଫାଷ୍ଟ କ'ଣ କରିଥିଲି, ପାଞ୍ଚଟି ଭେରାଇଟି ଆନିମଲ୍ ରଖିଥିଲି। ପାଞ୍ଚଟି ଭେରାଇଟିରୁ ଆମର ଥିଲେ ମାଲପୁରା, କେନ୍ଦ୍ରାପଡ଼ା, ଇଡ଼ିକା, ବଲାଙ୍ଗୀର ଆଉ ଗଞ୍ଜାମ। ଯେଉଁ ସବୁଠାରୁ ମୁଁ ଦେଖିଲି ଗଞ୍ଜାମ ଆଉ ବଲାଙ୍ଗୀର ଏ ବେଟର୍ ରେଜଲ୍ଟ ଆସିଛି, ତାର ଆଚିଭମେଣ୍ଟ ବି ଭଲ ରହୁଛି, କି ମୋର୍ଟାଲିଟି କମ୍ ରହୁଛି। ସେଥିପାଇଁ ଆଉ ଯେଉଁ ତିନିଟା ଭେରାଇଟି ଥିଲେ, ପିଲା ଛୁଆଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ମୁଁ କାଢ଼ିଦେଲି, କେବଳ ଗଞ୍ଜାମ ଆଉ ବଲାଙ୍ଗୀର ରଖିଲି। ଆପଣ ଯଦି 100ଟି ସିପ୍ ରଖୁଛନ୍ତି, 100ଟି ବ୍ରିଡର ସିପ୍ ରହିଲେ ତା ପାଇଁ ଆପଣଙ୍କୁ ପାଞ୍ଚଟି ମେଲ୍ ରଖିବା ପାଇଁ ପଡ଼ିବ। ଆଉ 105ରେ ଆପଣ 4ରୁ 4.5 ଲକ୍ଷ ଟଙ୍କା ବର୍ଷକୁ ଗେନ୍ କରିପାରିବେ, ସବୁ ଆପଣ ଖର୍ଚ୍ଚ ବାର୍ଚ୍ଚ ଯାଇକି। ଆଉ ଆପଣଙ୍କର ମେଣ୍ଢା ପାଇଁ କମ୍ପାରେଟିଭଲି ଛେଳି ଏମାନଙ୍କର ଡିଜିଜ୍ ବହୁତ କମ୍ ରହୁଛି, ଏମାନଙ୍କର ସହନ ଶକ୍ତି ବହୁତ ଅଧିକା। ଆମର ଯେଉଁ high humidity, high rainfall area ହେଇଥିବାରୁ ଏଠି ଛେଳିଙ୍କ ଡିଜିଜ୍ ଅଧିକା ରହିବ, ମେଣ୍ଢାଙ୍କ ଡିଜିଜ୍ କମ୍ ରହିବ। ତାପରେ ମେଣ୍ଢା ଗୋଟେ ଜନ୍ତୁ ଯେ ଆପଣ ଏମିତି କୌଣସି ଘାସ ନାହିଁ ତାକୁ ଖାଇକି ହଜମ ନ କରିପାରିବେ। ସବୁ ଜିନିଷ ମାନେ ଖାଇକି ସେମାନେ ଡାଇଜେଷ୍ଟ ଇଜିଲି କରିଦେଇ ପାରିବେ। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ରହିଲା ସେଇ ଫାର୍ମିଂର। ଦୁଇରେ ଆପଣ ଲୋକାଲିଟି ଏତେ ସ୍ପିଡରେ ମାନେ ଡିମାଣ୍ଡ ବଢ଼ି ବଢ଼ି ଯାଉଛି, ସେଇଟା ଯେକୌଣସି ଚାଷୀ ବି କଲେ ତାକୁ ଆଉ ମାର୍କେଟିଂ ହଉ କି ଯେକୌଣସି ହଉ, ସେଥିରେ ଆଉ ତାକୁ କିଛି ପ୍ରୋବ୍ଲେମ ଆସିବନି।
ଜଣେ ସଫଳ ମେଣ୍ଢା ପାଳକ ଭାବରେ ଖୋର୍ଦ୍ଧାଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଝିଣ୍ଟି ଶାସନ ନିବାସୀ ଶ୍ରୀ ଜଗନ୍ନାଥ ନାୟକ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସେ ଏକଦା ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବରେ ଚାକିରି କରୁଥିଲେ।
ତେବେ ଆପଣ ତ ଇଞ୍ଜିନିୟରିଂ କରିଥିଲେ, ହଠାତ୍ ଏଇ ଚାଷୀ ଆସି ମାନେ ଚାଷ କରିବାର କିଛି ଆପଣଙ୍କୁ ଏସବୁ ଆଇଡିଆ କାହିଁକି ଆସିଲା?
ଶ୍ରୀ ନାୟକ ଚାକିରି ଛାଡ଼ିଦେଇ ଗାଁକୁ ଆସି ନିଜର ଧର୍ମପତ୍ନୀ ଶ୍ରୀମତୀ ଲିପିକା ମହାନ୍ତିଙ୍କ ସହ ମିଶି ଆମ ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ସହାୟତାରେ ତଥା ପ୍ରୋତ୍ସାହନରେ ମେଣ୍ଢା ପାଳନ କରି ଏବେ ନିଜର ଜୀବିକା ନିର୍ବାହ କରୁଛନ୍ତି।
ପ୍ରଥମ ଜିନିଷ ହେଲା ଯେ ଜଣେ ଶିକ୍ଷିତ ଲୋକ ବି ଚାଷ କରିପାରିବ। ଏଇଟା ଗୋଟେ ଜିନିଷ। ଚାଷ ପ୍ରତି ସବୁ ଲୋକଙ୍କର ନଜର ଥାଏ ଯେ ଯିଏ ଚାଷ କରୁଛି, ଯିଏ ଫାର୍ମିଂରେ ଅଛି, ସିଏ ହେଲା ସବୁଠୁ ଛୋଟ। ଯିଏ ଆପଣଙ୍କୁ ଖାଦ୍ୟ ତିଆରି କରିଦେଉଛି, ଛୋଟ କେବେ ବି ନୁହେଁ।
ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୋଲେଖ ବେହେରାଙ୍କ ସହ ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଆମର ପିଲାଦିନେ ପାଠ ପଢ଼ିଲା ବେଳେ ଘରେ କହନ୍ତି, ସ୍କୁଲରେ ଯୋଉଠି ବି ହଉ, ବାବୁରେ, ଯିଏ ପାଠ ନ ପଢ଼ିବ ସେ ଛେଳି ମେଣ୍ଢା ଜଗିବ କି ଗାଈ ଜଗିବ। ତ ଏଇଟା କଣ ଏତେ ଛୋଟ ଜିନିଷ? ସେଇ ଜିନିଷଟାକୁ ଲୋକଙ୍କ ମନରୁ ହଟେଇବା ପାଇଁ ଆପଣ ଗୋଟେ ଜିନିଷ ଚିନ୍ତା କରନ୍ତୁ। ଆପଣ ଗୋଟେ କମ୍ପାନୀରେ କାମ କରୁଛନ୍ତି, ଯେଉଁ କମ୍ପାନୀରେ କାମ କରୁଛନ୍ତି ସେ କମ୍ପାନୀରୁ ଆପଣ ପଇସା ପାଉଛନ୍ତି, ଆପଣ ପଇସା ତିଆରି କରୁନାହାନ୍ତି। କିନ୍ତୁ ଗୋଟେ ଚାଷୀ ଯଦି ଧାନ ତିଆରି କଲା କି ଆମର ଗୋଟେ ମେଣ୍ଢା ଛୁଆଟେ ଜନ୍ମ ହେଲା, ଆମେ 3000 ଟଙ୍କା ଡାଇରେକ୍ଟ ପ୍ରଡକ୍ସନ୍ କଲୁ, ଯେଉଁଟାକି ପ୍ରଡକ୍ସନ୍ ୟୁନିଟ୍ରେ ରହିଲେ ଆମର GDP ସହିତ ଡାଇରେକ୍ଟ ଲିଙ୍କ ରହୁଛି। କୃଷିଟା ପୁରା ଆପଣଙ୍କ ଦେଶର ଉନ୍ନତି ସହିତ ରହୁଛି। ଆମେ କାହାଠାରୁ ପଇସା ନେଉନୁ, ଆମେ ନିଜେ ପଇସା ତିଆରି କରୁଛୁ। ଏଇଟା ହେଲା ସବୁଠୁ ବଡ଼ ଜିନିଷ। ଆଉ ଯେକୌଣସି ଜାଗାରେ ଆପଣ ଚାକିରି କରନ୍ତୁ, ଆପଣ ଯଦି ସଫ୍ଟୱେୟାର ଇଞ୍ଜିନିୟରିଂରେ ଯାଉଛନ୍ତି, ଗୋଟେ ଲୋକ ସଫ୍ଟୱେୟାର ଇଞ୍ଜିନିୟର ପ୍ରତି ବେଶୀରେ ବେଶୀ 10ରୁ 12 ଲକ୍ଷ, 10ରୁ 12 ଲକ୍ଷ ଆପଣଙ୍କର ଆସିବ ବର୍ଷକୁ ପ୍ୟାକେଜ। ଆପଣ 200 ମେଣ୍ଢା ରଖୁଛନ୍ତି ଯଦି 10ରୁ 12 ଲକ୍ଷ ଇଜିଲି ଆପଣ ପାଇପାରିବେ।
ଆପଣ ଏଇ ଯୋଉ ଚାଷ କଲେ, ୟା ଦେହରେ ଆପଣଙ୍କର ଆପଣଙ୍କ କହିବା ଅନୁସାରେ ଏଇ ମେଷ ପାଳନ କଲେ ଯାହାହେଲେ ଆପଣଙ୍କର ବେନିଫିଟ ହେଉଛି।
ନିଶ୍ଚିତ ଭାବରେ ବେନିଫିଟ୍ ହେବ ଆପଣ।
ଏଇ ଯୋଉ କରିବା ପାଇଁ ଆପଣ ବ୍ଲକ ପ୍ରଶାସନ ତରଫରୁ କିଛି ସହାୟତା ମିଳିଛି କି?
ନାଇଁ, ଆମର ବ୍ଲକରେ କିଛି ନାହିଁ। ଆମର ଯେଉଁଟା ଅଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସେଇ ବାବଦରେ ଯେକୌଣସି ଚାଷୀ ଚାଷ କରୁଛନ୍ତି ତାଙ୍କୁ ସହାୟତା ଅଛି। ଆପଣଙ୍କର ସିପ୍ ଫାର୍ମିଂ ପାଇଁ ଅଛି, ଗୋଟ୍ ଫାର୍ମିଂ ପାଇଁ ଅଛି, ଫିସ୍ ଫାର୍ମିଂ ପାଇଁ ଅଛି, ପୋଲଟ୍ରି ପାଇଁ ଅଛି, ସବୁ ଅଛି। ତାପରେ ଆମର ଯିଏ ଅଛନ୍ତି ଲୋକାଲ ଭିଡିର ଯିଏ ଆଡ଼ିସନାଲ ଭିଏସ୍ ଅଛନ୍ତି, ସେ ବହୁତ କୋଅପରେଟିଭ। ସେ ଇନିସିଆଲ ଷ୍ଟେଜ୍ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୋ ସହିତ ଅଛନ୍ତି। ମୋର ସୁବିଧା ଅସୁବିଧା, ଯେକୌଣସି ସୁବିଧା ଅସୁବିଧାରେ ସିଏ ପ୍ରେଜେଣ୍ଟ ରହୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ସେ ସାହାଯ୍ୟଟା ବି ମୋତେ ମୋର ଯେଉଁ ଜିରୋ କାଜୁଆଲିଟି ଗୋଟେ ଟାର୍ଗେଟ୍, ସେଥିରେ ମୁଁ ସକ୍ସେସ୍ ହେଇଛି। ସେଇଥିପାଇଁ ଯେ ଗୋଟେ ଛୁଆ ମରିବେ ନାହିଁ, ଯେଉଁଟା ତାଙ୍କର ଗଭର୍ଣ୍ଣମେଣ୍ଟର ସ୍କିମ୍ରେ ଅଛି, ଆପଣ 15% ଯେଉଁ ଲ୍ୟାମ୍ବର ମୋର୍ଟାଲିଟି, ସେ ତାକୁ ମୁଁ ପୁରା ଇଏ କରିଦେଇଛି, ମୋର ଜିରୋ ମୋର୍ଟାଲିଟି। ଆପଣଙ୍କର ହଁ, ଗୋଟେ ଆକସ୍ମିକ ଦୁର୍ଘଟଣାରେ ଏକ ମଲା, ଆପଣ ବାହାରକୁ ଯାଇଛି, କେଉଁଠି ସାପ କାଟିଦେଲା, କ'ଣ ହେଲା, ସିଏ ଅଲଗା କଥା। ଆପଣଙ୍କର ଡିଜିଜ୍ରେ ମରିବା ସେ ଜିନିଷଟି ନାହିଁ।
ଆପଣ ଏଇ ଯୋଉ ରଖିଛନ୍ତି ଯୋଉ ମେଷ, ୟାକୁ କ'ଣ ମାନେ ଘରେ ରଖି ଖାଇବା ଦେବା ସହିତ ବାହାରେ ଚରାବୁଲା କରୁଛନ୍ତି କି?
ନାଇଁ, ଆମର ମୁଁ ନିଜ ଘାସ ଚାଷ କରିଛି, ଘାସ କାଟିକି ଦିଆଯାଉଛି। ତାପରେ ଯେଉଁଗୁଡ଼ା ବୁଦା ଅଛନ୍ତି, ଟିକି ଟିକି ଛୁଆ ଅଛନ୍ତି, ଯିଏ ଯାହାକୁ ଦେହ ଟିକେ ଜ୍ୱର ଅଛି, ସେମାନଙ୍କୁ ଆମର କନସେନ୍ଟ୍ରେଟ୍ ଫିଡ୍, ଯେଉଁଟାକି ଆମର ଲୋକାଲ୍ ମାର୍କେଟରେ ମିଳୁଛି, ଗହମ ଚୁନା ଯେଉଁଟା ଚୋକଡ଼ ଯେଉଁଟା କହୁଛନ୍ତି, ତାକୁ ଦିଆଯାଉଛି। ଆଉ ଯଦି କେତେବେଳେ ଫାଙ୍କା ମିଳେ, ଯେଉଁ ଲେବରଟି ଅଛି ଏଇଠି ଘର ପାଖାପାଖି ରାଉଣ୍ଡରେ ବୁଲି ଆସେ, ତାଙ୍କ ମାଇଣ୍ଡ ଫ୍ରି ରହେ। ମୋଷ୍ଟ ପ୍ରୋବାବଲି ସେମାନେ ଘରେ ରହିକି ହିଁ ଖାଆନ୍ତି। ଷ୍ଟଲ୍ ଫିଡ଼ିଂଟା, ଏଇଟା ଷ୍ଟଲ୍ ଫିଡ଼ିଂ ସିଷ୍ଟମ୍, ଆମେ ଘରେ ହିଁ ରଖିକି ହିଁ ଖାଇବାକୁ ତାଙ୍କୁ ଦେବା।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।